ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ଆଜିର ଦିୱାଲିକୁ ଆମେ ଖୁବ୍ ଭଲ ଭାବରେ ଏନ୍ଜୟ କରୁଛୁ। ଆଶା କରେ ଆପଣମାନେ ବି ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ୱିଶ୍ you happy Diwali. ତ ଏଇ ଦିୱାଲିକୁ ଆପଣଙ୍କ ପରିବାର ସହ ଖୁବ୍ ଭଲ ଭାବରେ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛାତ ଉପରେ ଆକାଶ ଛତାଟି ଉଡ଼ଉଛୁ ଆଉ ବହୁତ ସୁନ୍ଦର ଲାଗୁଛି ଆଜି, ଖୁସି ବି ଲାଗୁଛି। ଆମେ ଦିୱାଲି ଏତେ ସୁନ୍ଦର ଭାବରେ ଏନ୍ଜୟ କରୁଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଉଡ଼ି ଉଡ଼ି ଯାଉଛି, ତ ଖୁସି ଲାଗୁଛି। ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆଉ କାଲି ଯେହେତୁ କାଳୀ ପୂଜା କାଲିଠୁ ଷ୍ଟାର୍ଟ, ତ କାଳୀ ପୂଜାରେ ବି ଆପଣ ମେଳା ବୁଲିବାକୁ ଯାଆନ୍ତୁ, ପିଲାମାନଙ୍କୁ ବାଣ ଠାରୁ ଦୂରେଇ ରଖନ୍ତୁ। ଆଉ ଏତିକି କହିବି। ଆଉ ଦେଖନ୍ତୁ, ମୋ ଘରେ ମୁଁ କେମିତି ଭାବରେ ପୂଜା କରିଛି। ତ ଦେଖିପାରୁଥିବେ, ଏଠି ହାପି ଦିୱାଲି ଲେଖିଛି। ତ ହ୍ୟାପି ଦିୱାଲି ଲେଖିକି ଏଠି ମା ଲକ୍ଷ୍ମୀଙ୍କ ଆରାଧନା ପାଇଁ ଦୀପଟିଏ ଜାଳିଛି, ଫୁଲକୁ ସଜେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ନା? ଯଦି ସୁନ୍ଦର ଲାଗୁଥିବ, ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଏବେ ଟିକେ ୱିଶ୍ କରିଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ୱିଶ୍ କରୁଛି ଆପଣମାନଙ୍କୁ ଆଜିର ଦିନ ପାଇଁ। ତ ଏଠି ମୁଁ ଦୀପ ଜାଳୁଛି, ତ ସେଥିପାଇଁ ଆପଣମାନଙ୍କୁ ୱିଶ୍ କରୁଛି। ଆଉ ମୋ ସହିତ ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସବୁବେଳେ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆପଣଙ୍କ ସାମ୍ନାକୁ ଆସିପାରୁଛି। ଆଉ ଆପଣଙ୍କ ଠାରୁ ଏଇ ଭଲ ପାଇବା ସବୁବେଳେ ଆଶା କରେ, ଏମିତି ଭଲ ପାଇବା ଦିଅନ୍ତୁ। ଯେମିତି ଆଗରୁ ଆପଣମାନେ ଦେଖିପାରୁଥିବେ, ଗୁଗୁ ସବୁବେଳେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ବନେଇକି ଦିଏ। ଆଉ ଆଜି ଗୁଗୁ ବି ବହୁତ ଏନ୍ଜୟ କରୁଛି। ଦେଖିପାରୁଥିବେ, ଗୁଗୁ ଏଠି ଦୀପ ଜାଳୁଛି, ମୁଁ ତାକୁ ଲଗେଇକି ଦେଉଛି ବାଣ। ତ ଛୋଟ ଛୁଆଙ୍କୁ ତ ଯେହେତୁ ବାଣ ଠାରୁ ଦୂରେଇ ରଖିବା କଥା, ତ ତେଣୁ ମୁଁ ଖାଲି ଧପଧପି ତାକୁ ଦେଇଛି ଲଗେଇବା ପାଇଁ। ତ ସେ ସେତିକି ବି ଡରୁଥିଲା, ତ ମୁଁ ବାଧ୍ୟ କରି ଖାଲି ହାଲକା ଦେଇଛି ତା ଖୁସି ପାଇଁ। ଛୋଟ ଛୁଆ ଏମିତି ଧପଧପି ଜଳିଲେ ଠିକ୍ ଅଛି, କିନ୍ତୁ ବାଣ ଠାରୁ ଆପଣମାନେ ଯେତେ ଦୂରେଇ ରଖିବେ ଛୁଆଙ୍କୁ, କାହିଁକିନା ଆଖି ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ପୁରା ଷ୍ଟିକ୍ ଧରିକି ଗୁଗୁ କେମିତି ପୁରା ଝରଝରି ଧପଧପି ଜାଳୁଛି। ଗୁଗୁକୁ ବି ଟିକେ ଏନକରେଜମେଣ୍ଟ କରନ୍ତୁ। ଗୁଗୁ ଆପଣମାନଙ୍କୁ ଭଲ ଭଲ ରିଲ୍ସ, ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବ। ତ ଏବେ ଚାଲନ୍ତୁ, ପିଣ୍ଡ ପଡ଼ିବାର ସମୟ ହେଇଗଲା। ଅଜା ଯେହେତୁ ଆସିଗଲେଣି ଆଉ ଏଠି ପିଣ୍ଡ ପଡ଼ିବାର। ତ ଚାଲନ୍ତୁ, ଏବେ ଅଜା ଆସିଗଲେଣି ଆଉ ପିଣ୍ଡଦାନ ଦେବା। ପିଣ୍ଡଦାନ ଦେବା ପରେ ଆମେ ପେମ୍ପେଇ ଜାଳିବା, ଯାହାକୁ ଆମର ଭଦ୍ରକରେ କୁହନ୍ତି ଖାଡ଼ି। ତ ଖାଡ଼ି ଜଳିବା। ତ ସପ୍ତପର୍ବ ପୁରୁଷମାନଙ୍କ ପିଣ୍ଡଦାନ ଦେଉଛି। ତ ପିଣ୍ଡଦାନ ପରେ ଆମେ ଖାଡ଼ି ଜାଳିବା। ଏପଟେ ଗୁଗୁ ଖାଡ଼ି ଜାଳୁଛି ଆଉ ମୁଁ ଏଠି ପୂଜାରେ ବସିଛି। ତ ଅଜା ଯାହା ବି ମୋତେ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ଏଇଟା କର, ସେଟା କର, ତ ସେଇଟା ମୋତେ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଏଠି ମୋ ବାବାଙ୍କୁ, ମୋର ଜେଜେଙ୍କୁ, ସମସ୍ତଙ୍କୁ ମୁଁ ପିଣ୍ଡଦାନ ଦେଉଛି। ତ ସମସ୍ତଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ତ ଏଇ ମା ବୃନ୍ଦାବତୀଙ୍କ ପାଖରେ ମୋର ଦୀପ ଅର୍ଘ୍ୟ ଅର୍ପଣ କରିଛି। ତ ମା ବୃନ୍ଦାବତୀ ଯେହେତୁ ଘରର ସମ୍ମୁଖରେ ସବୁବେଳେ ଥାଆନ୍ତି ଆଉ ଆମକୁ ସବୁ ବିପଦ ସଙ୍କଟରୁ ଉଦ୍ଧାର କରନ୍ତି, ତାଙ୍କୁ ଆଗେ ପ୍ରଥମେ ପୂଜା କରିବା କଥା। ଏଠି ଗୁଗୁ ଷ୍ଟାଇଲ୍ ମାରିକି ଛିଡ଼ା ହେଇଯାଇଛି। ତ ଇଏ ହେଉଛି ମୋ ଘରର ଏଣ୍ଟ୍ରି। ତ ଏଇଟା ମୁଁ ଦେଖେଇଛି। ତ ଚାଲନ୍ତୁ ଯିବା ଭିତରକୁ। ରୁମ୍ରେ ଠାକୁରଙ୍କ ବାଡ଼ି ପଟେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତ ଏମିତି ଏମିତି ନୂଆ ଭିଡ଼ିଓ ନେଇକରି।